ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓ ମୁଁ ମୋ ମାଆଙ୍କ ପାଖରୁ ହିଁ ଆରମ୍ଭ କରିଦେଇଛି, କାହିଁକିନା ମୋ ମାଆଙ୍କ ପାଖରେ ଭିଡ଼ିଓ ନ ଟିକେ କରେ ନା ମୋତେ କିଛି ବି ଭଲ ଲାଗେନି। କାହିଁକିନା ମୋ ମାଆଙ୍କୁ ନେଇକି, ମୋ ମାଆଙ୍କୁ ଜଣେଇକି ମୁଁ ଟିକେ ସୋସିଆଲ ମିଡ଼ିଆକୁ ଆସିଛି। ଆଉ ଯେଉଁ ଦୁଃଖ କଷ୍ଟ ଯାହା ବି ଅଛି, ଆପଣମାନଙ୍କର ଦୁଃଖ କଷ୍ଟକୁ ବି ମା ଦୂର କରନ୍ତୁ, ଆମ ଦୁଃଖ କଷ୍ଟ ବି ଦୂର କରନ୍ତୁ। ଆଉ ସମସ୍ତେ ଟିକେ ଟିକେ ଯଦି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ମଙ୍ଗଳା ବୋଲି ଲେଖନ୍ତୁ। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। ଦେବାଦେବୀର ସହସ୍ର ନାମ, ଗୋଟିଏ ଠାକୁର, ଗୋଟିଏ ଭଗବାନ। ସବୁ ହେ ପ୍ରଭୁ, ହେ ଦେବାଦେବୀ, ଆମ ଦୁଃଖକୁ ହରଣ କର, ଦୋଷାଦୋଷ କ୍ଷମା କରି, ଦୁଷ୍ଟ ଖଣ୍ଡନ କରିକିରି ସତ୍ପଥରେ ନିଅ, ଧର୍ମ ପଥରେ ନିଅ, ନ୍ୟାୟ ପଥରେ ନେଇକି ସମସ୍ତଙ୍କୁ ଭଲରେ ରଖ। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ଭଲରେ ରଖ। ଆଉ ନିଜେ ବି ହସନ୍ତୁ, ଅନ୍ୟକୁ ବି ହସାନ୍ତୁ, ଆଉ ସବୁବେଳେ ସତ୍କର୍ମରେ ଚାଲନ୍ତୁ, ସତ୍କାମ କରିକି ଆଗକୁ ଯାଆନ୍ତୁ। ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଏତିକି ହିଁ ଆପଣମାନଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ। ସବୁବେଳେ ସମସ୍ତଙ୍କୁ ହସା, ନିଜେ ବି ହସ, ଆଉ ଭଲ ଚିନ୍ତା କରି ସବୁବେଳେ ଭଲରେ ରୁହ। ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁବେଳେ ଭଲରେ ରୁହ। So thank you so much, all of you. ଏବେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସ୍ୱପ୍ନ ଦେଖିଛି, ଯେଉଁ ସ୍ୱପ୍ନଟା ମାନେ ମୋତେ କଷ୍ଟ ଦେଇଛି। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେ ସ୍ୱପ୍ନ ମିଛ ହେଇଥାଉ। ସବୁ ସ୍ୱପ୍ନ ତ ମିଛ, ମାନେ ସତ ହୁଏନି, କିନ୍ତୁ ସ୍ୱପ୍ନ ଗୋଟେ ଦେଖିଛି। କିନ୍ତୁ ଯାହା ବି ହଉ, ଆମର ଗଦା ଭାଇ ଆସିଲେ, ମୋତେ ସେଇଟା ପ୍ରତିଶ୍ରୁତି ଦେଲେ। ଆଉ ମୋ ଆମର ଗୁଲୁ ବାବା, ସବୁ ସ୍ୱପ୍ନ ସତ ଯାଉଛି। ଏମିତି ଅଳଙ୍କାର ସୁନା ମିଳିଥିଲା, କାହିଁ ସତ ତ ହେଲାନି। କିନ୍ତୁ ମୁଁ ସ୍ୱପ୍ନ ଦେଖିଛି ଯେଉଁଟା ଗୋଟେ 2 ବର୍ଷ ପରେ ମୁଁ ମରିଯିବି। ନାଇଁ, ମରିଗଲେ ଗୁଲୁ ବାବା ଗୋଟେ ନୂଆ ମାଇକିନା ଆଣିବେ। ତ ଗଦା ଭାଇ ଆସିଲେ, କହିଲେ କି ସ୍ୱପ୍ନ ଯେଉଁ ଏମିତି ସ୍ୱପ୍ନ ଦେଖିଲେ ଆୟୁଷ ବଢ଼ିଥାଏ, ସେଥିପାଇଁ ଦେଖନ୍ତୁ ଗୁଲୁ ବାବା ମୋତେ ଛାଡ଼ୁଛନ୍ତି। ତ thank you so much ଗଦା ଭାଇ, କେଞ୍ଚୁ ଭାଇ, ସମସ୍ତେ ଆସିଲେ, ମୋତେ ସେତିକି ବୁଝେଇଲେ। ଆଉ ନିଅ ତମର ଡେଉଁଲେ ନେଇଯାଅ। ତ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସତ କଥା, ଯାହା ହେବ ଜୀବନ ମରଣ ତ ଗୋଟିଏ, ମାନେ ଯେଉଁ କହୁନାହାନ୍ତି ଜନ୍ମ ପରେ ମରଣ, ମରଣ ପରେ ଜନ୍ମ, ସେଇଟା ତ ସତ କଥା। ମଣିଷ ଜୀବନ କ'ଣ ଅଛି? ସମସ୍ତେ ହସି ଖୁସିକି ରହିବା ସତ କଥା। ମୋ ମା ଠିକ୍ ମୋ ଗୁଲୁ ମାମାକୁ ଟିକେ ମୋତେ କାନ୍ଦ ଲାଗିବ ନା, ମୋ ଗୁଲୁରୁ କେହି ନାହିଁ ନା, ମୋ ଗୁଲୁ ପାଇଁ ମୁଁ, ମୋ ଗୁଲୁର ସେବା ମୋ ଛଡ଼ା ଆଉ କିଏ ବା କରିପାରିବ? ତ ତାକୁ କେମିତି ଭଲ ମଣିଷଟି କରିଦେବି ମାଲୋ, ଖାଲି ସେତିକି ମୋତେ ଆଶୀର୍ବାଦ କର। ଆଉ ସେତିକି ସାହା ହୋଇକିରି ମୋ ପୁଅକୁ ଶାନ୍ତ କରିକି ତାକୁ ଭଲରେ ରଖ, ତାର ଭବିଷ୍ୟତ ଉଜ୍ଜଳ କର। ତାକୁ କେମିତି ଭଲ ମଣିଷଟି କରିବି ସେଥିପାଇଁ ବୋଲି ଖାଲି ମାଲୋ ତୁ ସାହା ହ। ଆଉ କିଏ ଅଛି ମାମା? ମୋ ଗୁଲୁ ମାମାର ଗୁଲୁ ବାବା, ଗୁଲୁ ଆଉ ସମସ୍ତେ ତ ଦେଖୁଛ ତ କେମିତି କ'ଣ କଲେ। କ'ଣ କରିବି ମା, ସବୁବେଳେ ରକ୍ଷା କରେ ମା। ଚାଲନ୍ତୁ, ଏବେ ଯିବା, କ'ଣ ରୋଷେଇ ହେଇଛି ଆପଣମାନେ ଦେଖିବେ। ଗୁଲୁ ବାବା ତ ଖାଇକିରି ବାହାରି ପଡ଼ିଲେଣି କାମରେ, କାହିଁକିନା କାମ ନ କଲେ ଆମ ପେଟକୁ ଦାନା ମିଳିବ କୋଉଠୁ? କ'ଣ ଘର ଭଡ଼ା ସବୁ ଭଡ଼ା କରୁ ତ ଆମେ ଟିକେ ଭିଡ଼ିଓ ବନଉଛୁ। ଆମ ଗୁଲୁ ମାମା ହେଇଠି ସେଇଠି ବସିଛି ଦୋଳିରେ, ମୋବାଇଲ ଭାଙ୍ଗିଥିଲା, ଗୁଲୁ ବାବା ବନେଇକିରି ଆଣିଦେଇଛନ୍ତି। ଆଉ ରୋଷେଇ ସରିଲାଣି, ଗୁଲୁ ବାବା ବି ଖାଇସାରିଲାଣି। କ'ଣ ରୋଷେଇ ହେଇଛି ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବେ। ହେଇଛି ଆମର ଆଜି ପତ୍ରକୋବି ଭଜା, ଆଉ କ'ଣ, ପତ୍ରକୋବି ଭଜା ଆଉ ଡାଲି, ଭାତ। ଆଉ କ'ଣ ସାଙ୍ଗମାନେ କୁହନ୍ତୁ? ଏତିକି ତ ହେଇଛି, ଆଉ କ'ଣ? ତ ଜୀବନରେ ସବୁବେଳେ ସୁଖ ଦୁଃଖ ଲାଗି ରହିଛି, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହନ୍ତୁ, ଏତିକି ଗୁହାରି। ଆଉ ସ୍ୱପ୍ନ ଏମିତି ଦେଖିଲି ଯେ ସେଥିପାଇଁ ବୋଲି ଭଗବାନ ହିଁ ଭରସା, ମୋ ମା ମଙ୍ଗଳା ହିଁ ଭରସା। ସେ ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ଆଉ ଜୀବନ ମରଣ ତ କ'ଣ, କିଏ ତ ଅମର ବର ପାଇନାହାନ୍ତି, ଦିନେ ଜନ୍ମ ଦିନେ ମରଣ। କିନ୍ତୁ ଯାହା ବି ହେବ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେବ। ସେ ହିଁ ତ ଆମର ଭରସା, ସାହା ଭରସା। ଶୁଭ ସନ୍ଧ୍ୟା ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆମର ସନ୍ଧ୍ୟା ତ ସରିଗଲାଣି। ଆଉ ଏବେ ମୋତେ ବହୁତ କଷ୍ଟ ଲାଗୁଥିଲା ସକାଳର ସ୍ୱପ୍ନ। ଆଉ ତା ଭିତରେ ମୋ ଭାଇମାନେ ମୋତେ ବୁଝେଇଲେ, ଆଉ ମୋ ହଜବେଣ୍ଡ ବି ବୁଝେଇଲେ କି ଏସବୁ ସ୍ୱପ୍ନ ସତ ହୁଏନି। ଆଉ ନିଜ ପାଇଁ ଦେଖିଲେ ସେଇଟା ପର ପାଇଁ, କିନ୍ତୁ ସ୍ୱପ୍ନଟା ଦେଖିଲେ ନା କଷ୍ଟ ଲାଗୁଛି ନା, ହେଲେ ମୋତେ କ'ଣ ପାଇଁ ନିଜ ପାଇଁ ନୁହଁ, ମଣିଷ ଜୀବନ କିଛି ନୁହଁ। ଛୋଟ ଛୁଆଟି ଅଛି ନା, ଛୋଟ ଛୁଆଟାର କଷ୍ଟ, ମାନେ ଗୋଟେ ମା ହିଁ ଅବଶ୍ୟ ବାପାର ଜାଗା ବି କମ୍ ନୁହଁ ଗୋଟେ ଛୁଆ ପାଇଁକି। ଆଉ ସିଏ ତ ବାପା ତ ବାହାରେ ରହିଲେ, ଖଟିଲେ ସେଇଥିରୁ ଫ୍ୟାମିଲି ଚଳିବ। ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ମା ତ ତାର ଛୁଆ ପାଖରେ ସବୁବେଳେ ତାର ଦାୟିତ୍ୱରେ ସବୁ କିଛି ସାହାଯ୍ୟ କରିବା ଦରକାର। ଗୋଟେ ମା ହିଁ ତା ଗୋଟେ ଛୁଆକୁ, କାହିଁକିନା ବାପା ସବୁବେଳେ ବାହାରେ ରହିଲେ, କମେଇଲେ ଆମେ ଚଳିବୁ। ତ ଖାଲି ମାଆଙ୍କୁ ଡାକିବି, ମା ଲୋ, ମୋ ପୁଅକୁ ଟିକେ ଖାଲି ବ୍ଲେସ୍ କରେ, ଯେମିତିକି ସିଏ ଭଲ ମଣିଷ। ଏବେ ଏବେ ପଡ଼ିଲା ଯେ ଧାଉଁଛି ଖାଲି, ମୁଁ କ'ଣ ବା କରିପାରିବି କୁହନ୍ତୁ? ଖାଲି ଧାଉଁଛି ତ, ଦୁଷ୍ଟ ତ ହେଉଛି, ବହୁତ ଦୁଷ୍ଟ ହେଉଛି, କିନ୍ତୁ ମା କେମିତି ଖାଲି ତାକୁ ଶାନ୍ତ ଟିକେ କରୁନାହାନ୍ତି? ମୋତେ କଷ୍ଟ ଲାଗୁଛି। ମାନେ ପଡ଼ିଲା ଯେ ଏବେ ଭଗବାନଙ୍କ ଆଶୀର୍ବାଦ ପଡ଼ିଲା ଯେ ମାଡ଼ ହେଲାନି। ଦୁଇ ତିନି ଥର ପଡ଼ିକି ପାଟି ଫାଟି ଫାଟିଗଲାଣି। ସେଟା ଦେଖି ଦେଖି ନା ମୋ ମୁଣ୍ଡ ପୁରା କାମ ଦେଉନି। ପଡ଼ିଲା ଯେ ପୁରା ଏତେ ଜୋରରେ ପଡ଼ିଲା, କ'ଣ କରିବି ମୁଁ? ସେ ଦୌଡ଼ିକିରି ପଡ଼ୁଛି, ଖାଲି ଘରେ ଦୌଡ଼ିକିରି ପୁରା ପଡ଼ୁଛି ଯେ ତାର ଫାଟି ଅଲରେଡ଼ି ଗୋଟେ ଥର ପାଟି ସିଲେଇ ପଡ଼ିଥିଲା, ଅଲରେଡ଼ି ମୁଣ୍ଡ ଗୋଟେ ଥର ସିଲେଇ ପଡ଼ିଥିଲା ତାର। ସେଟା ଦେଖିକିରି ନା ମାନେ ମୁଁ ସହିପାରୁନି। କିନ୍ତୁ ମା ତାକୁ ଟିକେ ଶାନ୍ତ କରେନୁ ମା, ମୁଁ ଆଉ କ'ଣ କରିବି? ଏପଟେ ଦାନ୍ତ ପେନ୍ ହେଉଛି, ସେପଟେ ଛାତି ପେନ୍, ସେପଟେ ସବୁ ପ୍ରକାର କଷ୍ଟ। ଆଉ
ଦିଦି, ଯାଉଛୁ ମାମି, ଯାଉଛୁ।
ଏବେ ପଡ଼ିକିରି ହେଲେ ଟିକେ ବି ଶୁଣୁନି। ଆଉ ଥରେ ଯାଇକିରି କେଉଁଠି ବଇଛି, ଏମିତି ଏକା ଉପରକୁ ଚଢ଼ୁଛି, ଯୁଆଡ଼େ ପଡ଼ିଲା ସିଆଡ଼େ ଚଢ଼ୁଛି, ପଡ଼ୁଛି। ପଡ଼ିଲା ପରେ ମାଡ଼ ହେଇଗଲେ କ'ଣ ଲାଗିବ କହିଲେ? କେତେ କଷ୍ଟ ଲାଗୁଛି ଏ ମଣିଷକୁ। କେତେ କହିଲେ ବି ସେ ଶୁଣୁନି। କିନ୍ତୁ ମା ତାକୁ ଟିକେ ଭଲ ମଣିଷ କରିବ। ଦାନ୍ତ ବି ପେନିଲାଣି। ମାନେ କଥା କାହିଁକି ହେଲି ଯେ ସେଇଦିନଠୁ ଷ୍ଟାର୍ଟ ହେଇଗଲା ମୋର କଥା ହେଲା ଦିନରୁ, ଯେଉଁ ତା ସାଙ୍ଗରେ ସେ କ'ଣ ନା କ'ଣ ଡରି ଡରିଥିଲି, କଥା ହେଉନଥିଲି। କଥା ହେଲା ଦିନରୁ ଷ୍ଟାର୍ଟ ହେଲା ସେ ମା ମଙ୍ଗଳା ତୁ ଇଏ ଖବର। ଯାହା ମୋ ଭାଇମାନେ ମୋତେ ଏତିକି ବୁଝେଇଲେ କି ସତ କଥା ନା, ମାନେ ସମସ୍ତେ ତ ହିନିମାନ ଦେଖିଛନ୍ତି, ଆଉ ସମସ୍ତେ ହିନିମାନ ଦେଖିକିରି ଦେଖିଲେ ବୋଲି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଉ ସମସ୍ତଙ୍କୁ ନିଜର ବୋଲି କହିଲି, ସମସ୍ତଙ୍କୁ ସୁଖ ଦୁଃଖ ଟିକେ ବାଣ୍ଟିଲି, ଆଉ ସମସ୍ତ ସାଙ୍ଗରେ ଟିକେ କଥା ହେଇକିରି ଖୁସି ଲାଗୁଛି କି ଯାହା ହଉ ନିଜର ଲୋକ କିଏ ପଚାରନ୍ତୁ ନ ପଚାରନ୍ତୁ, ଏଇଠି ଯେତେ ଜଣ ମୋ ଭାଇ ଭଉଣୀ ଅଛି ସେତେ ଜଣ ତ ମନେ ପକାଇ ପାରିବେ ନା। ସେଇ ଭିତରେ ବି କିଛି ଜଣଙ୍କର ନଜର ଲାଗୁଛି ଆସିକିରି, କିନ୍ତୁ ଯେତେ ଜଣ କି ମୋ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ଯେତେ ଜଣଙ୍କ ପାଇଁ, ଯେତେ ଜଣଙ୍କ ଆଟଲିଷ୍ଟ ପଇସା ଦୂରର କଥା, କି ମୁଁ ଯେତିକି ଡିପ୍ରେସନରେ ରହୁଥିଲି, ଯେତିକି ଏକା ଏକା ଫିଲ୍ କରୁଥିଲି, ମୋ ଭାଇ ଭଉଣୀମାନଙ୍କ ସାଥିରେ କଥା ଟିକେ ହେଉଛି ଆଉ ଟିକେ ସୁଖ ଦୁଃଖ ଭିଡ଼ିଓରେ ଛାଡ଼ୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। କାହିଁକିନା ଏକା ଏକା ବହୁତ ମାନେ ବହୁତ ଡିପ୍ରେସନରେ ରହୁଥିଲି। ଟିକେ କଷ୍ଟ ଲାଗିଲେ ଭିଡ଼ିଓ ଟିକେ ବନେଇଦେବି, ବାସ୍ ଏମିତି ମୁଁ ଏକା ଏକା ରହୁଥିଲି। ଆଜି ସମସ୍ତଙ୍କର ଭାଇ ଭଉଣୀମାନଙ୍କର ଭଲ ପାଇବା, ମୋ ପୁଅକୁ ବ୍ଲେସ୍ ଦେବା, ସେଇଟା ଆଉ କମ୍ ନୁହଁ ମୋ ପାଇଁ, ବହୁତ ବହୁତ ବେଶୀ। ଆଉ thank you so much. ମାନେ ସ୍ୱପ୍ନ କଥା ଯେତେବେଳେ କହିଲି, ଭାଇ ବୁଝେଇଲେ, ସେଇଟା ଚମତ୍କାର। ଆଉ ସେଇଟା ହେଉଛି ସାନ୍ତ୍ୱନା ଦେଲେ, ସେଇଟା ହେଉଛି ଆୟୁଷ ବଢ଼ିବ ଯାହା ବି ହଉ। ଗଦା ଭାଇ, thank you so much. ଆଉ କେଞ୍ଚୁ ଭାଇ ବି ବୁଝେଇଲେ, ସେ ହସେଇଲେ ବହୁତ। ଗୋଟେ ଛୁଆ ପାଇଁକି ତାର ତା ମା ବିନା ତା ମାଆର ଜାଗା କେହି ନେଇପାରିବନି। ମୋତେ ରାତିରେ ବି ସ୍ୱପ୍ନ ଦେଖି ବହୁତ କାନ୍ଦିଥିଲି, ଆଉ ଉଠିକିରି ବି ମୋ ମାଆଙ୍କୁ ହିଁ ଡାକିଥିଲି। କାରଣ ଯେଉଁ କଷ୍ଟ ମୁଁ ପାଇଛି, ସେ କଷ୍ଟ ମୁଁ ମୋ ଛୁଆକୁ କେବେ ବି ଦେବୁନି, କି ଏତିକି ଟିକେ ବି କଷ୍ଟ ଦେବୁନି। ଯେତେ କଷ୍ଟ ଅଛି ତୁ ମୋତେ ଦେଇଦେ, କିନ୍ତୁ ମୋ ଛୁଆକୁ ତୁ ସବୁବେଳେ ଭଲରେ ରଖିବୁ ଲୋ ମା। ସବୁ ଲୋକ ମୋତେ ବିନା କାରଣରେ ବିନା ଦୋଷରେ ନିଜର ହେଇକିରି ମୋତେ କଷ୍ଟ ଦେଲେ, ମୁଁ ସବୁ ସହିଯାଇଛି, ଆଉ ସହିବାର ଧୈର୍ଯ୍ୟ ବି ନାହିଁ। ହେଲେ ବି ମୁଁ ମୋ ମା ପାଖରେ ଏକା ଭରସା। ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ। ମୁଁ କାହିଁକି ଯେ କଥା ହେଉନଥିଲି, କଥା ହେଲି ସେଇଦିନଠୁ। ତାପରେ ଦାନ୍ତ କଟା ସେଇଦିନଠୁ, ଛାତି କଟା ସେଇଦିନ, ଗୋଡ଼ କଟା ସେଇଦିନଠୁ ସବୁ ଷ୍ଟାର୍ଟ ହେଇଗଲା। ହେଲେ ବି ମୁଁ ସବୁ ସହିଛି। ମା ମେଡ଼ିସିନ ଖାଇ ଖାଇ ପଥର ପାଲଟିଛି। ଆଉ କିଏ ବା କ'ଣ ପଛେ ଲାଗି ହଇରାଣ କଲେ ବି ମୁଁ କ'ଣ କରିବି? ସବୁ କିଛି ୟା ଉପରେ, ସବୁ କିଛି ମୋ ମା ପାଖରେ ଛାଡ଼ି ଦେଇଛି। ଜନ୍ମ ମରଣ, ଜନ୍ମ ଅଛି ମାନେ ମରଣ ସୁନିଶ୍ଚିତ, ସୁଖ ଅଛି ମାନେ ଦୁଃଖ ସୁନିଶ୍ଚିତ। କିନ୍ତୁ ମୁଁ ଯେତିକି ସହିଛି, ସହିବାର ଲିମିଟ୍ ବି କରାହେଇଛି ମୋ ପୁଅ ପାଇଁକି। ଖାଲି ମୁଁ ଏ ଜୀବନ, କାହିଁକିନା ମୋ ବିନା ତାର କିଏ ଅଛି? ତ ହେ ମା, ତୋ ପାଦ ତଳେ ଏକା କୋଟି କୋଟି ପ୍ରଣାମ। ତୁ ରକ୍ଷା ସେମିତି କରୁଥିବୁ, ସାହା ଭରସା ସେମିତି ହେଉଥିବୁ, ଆଉ ତୁ ରକ୍ଷା କରୁଥିବୁ ନିଶ୍ଚିତ। ମୁଁ ଆଉ କାହାକୁ ବି କହିପାରିନି। ମୋତେ ଯେତେବେଳେ ବହୁତ କଷ୍ଟ ଲାଗେ, ମୁଁ ଆସିକିରି କେବଳ ମୋ ମା ପାଖରେ ହିଁ କହେ, କାହିଁକିନା ଆଉ ନିଜର ବୋଲି ବୋଲି ଯଦି କାହାକୁ କହିବି? ଆପଣମାନଙ୍କୁ ଆପଣେଇଛି। ଆଉ ଏ ନିଜ ଲୋକମାନେ ହେଇକିରି କଷ୍ଟ ଦେଲେ, ବାହାର ଲୋକମାନେ ହେଇକିରି ଫାଇଦା ଉଠେଇଲେ। କ'ଣ ନ କରିଥିଲି ମୁଁ କାହା ପାଇଁ, ଆଜି ମୋତେ କ'ଣ କଲେ? ନିଜେ କଷ୍ଟରେ ରହିଲେ ମଧ୍ୟ କିଏ ଚାହିଁଲେନି ଟିକେ ମୁହଁକୁ। ହଉ, ଭଗବାନଙ୍କର ବି କି ଲୀଳା, ଯିଏ ଯେତେ ଧର୍ମ କାମ କରିବ ତାକୁ ଭଗବାନ ସେତିକି କନ୍ଦାନ୍ତି, ସେତିକି କଷ୍ଟ ଦିଅନ୍ତି। ତା ଭିତରେ ବହୁତ ଲୋକ ବହୁତ ପ୍ରକାର କଥା ବି ଶୁଣିବାକୁ ପଡ଼ୁଛି ବିନା ଦୋଷରେ, ବିନା କାରଣରେ। ହଁ, ହଉ, ଠିକ୍ ଅଛି। ପରିସ୍ଥିତି ସମସ୍ତଙ୍କର ସମାନରେ ଯିବନି, କେତେବେଳେ କିଏ କେମିତି ପରିସ୍ଥିତି ଯିବ। ମୁଁ ଏବେ ଏଥିପାଇଁ କାନ୍ଦିଲି କି ପୁରା ଜୋରରେ ଦୌଡ଼ି ଦୌଡ଼ି ଆସିଲା, କଷ୍ଟ ଲାଗିବନି? ଆସିଲା ଜୋରରେ ଏଇଠି ପଡ଼ିଲା, ଏ ନାକଟା ବାଜିଲା ଯେ କାନ୍ଦିଲା କେତେ ମଜି। ସେ ପିଲାର କାନ୍ଦ ଦେଖିକିରି ମୁଁ ସହିପାରୁନି। ମାନେ ଛୋଟ ପିଲା ଆଉ ଦୁଷ୍ଟ ହୁଅନ୍ତି କ'ଣ? ଏଟାନି ଏମିତି ଦୁଷ୍ଟ ହୁଅନ୍ତି? ମାନେ ଦିନ ସାରା ତ ଶୋଉନୁ। ଗୋଟେ ପିଲା ଏତେ ଖେଳଣା ଗଦା ହେଇଛି ନା, ଖେଳୁଛି କିଛି ନାହିଁ, ଏମିତି ଦୌଡ଼ି ଦୌଡ଼ି ଯାଉଛି, ଖାଲି ପଡ଼ୁଛି। ପଡ଼ିଲା ବେଳକୁ ଏତେ ଫାଟି ଫାଟି ଅଲରେଡ଼ି ଫାଟି ଯାଇଛି ନା, ସେ ବ୍ଲଡ଼ ଦେଖିକିରି ମୁଁ ପୁରା କ'ଣ ହେଇଯାଇଛି। ଖାଲି ମୁଁ କହୁଛି, ମଙ୍ଗଳା ମା, ମୋ ପିଲା ପଡ଼ିବା ଆଗରୁ ତାକୁ ଧରି ନେଲ ମା, ମୁଁ ସେତିକି ଡାକୁଛି। ମୋ ପିଲାର ଖୁସିରେ ଆମେ ଖୁସି। ଟିକେ ଖେଳୁନି କି ବୁଲୁନି। ଆହୁରି ବାସନ ଫାସନ ମାଜିବି ପଡ଼ିଛି, ବାସନ ଏଗୁଡ଼ା ସବୁ ଅଛି, ମାଜାମୁଜି କରିବି। ଥଣ୍ଡା ଥଣ୍ଡା ଏବେ ଟିକେ ହରଡ଼ା ଖାଇଲି ବୋଲି ଟିକେ ଥଣ୍ଡାଟା କମିଲା। ହରଡ଼ା ପୋଡ଼ିକିରି ଖାଇଲି। କାଶ କାଲି ଜୋରରେ ପ୍ରବଳ କାଶ ହେଉଥିଲା ନା, ହରଡ଼ା ପୋଡ଼ିକିରି ରଖିଛି, ହରଡ଼ା ଖାଇଲି। ଖାସ ପାଇଁ ଏ ଗୋଟିଏ ଜିନିଷ ହିଁ ବହୁତ ପରଫେକ୍ଟ, ମାନେ ଖାସ ପାଇଁ ଏଇଟା ପୋଡ଼ିକି ଖାଆନ୍ତି। କିନ୍ତୁ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଯାଉଛି, ସମସ୍ତଙ୍କ ସାଙ୍ଗରେ ଟିକେ କଥା ହେଉଛି, ଆଉ ମୋ ପୁଅ ସାଙ୍ଗେ ଟିକେ ଲାଗୁଛି। ଏପଟେ ଯେ ଦାନ୍ତ କାଟୁନଥିଲା, ପୁଣି ଦାନ୍ତ କାଟିଲାଣି। କ'ଣ କରିବି? କେତେ କଷ୍ଟରେ ମଧ୍ୟ ରହିବାକୁ ପଡ଼ୁଛି, ସହିବାକୁ ପଡ଼ୁଛି। ସୋସିଆଲ ମିଡ଼ିଆକୁ ଆପଣେଇଛି ଆଉ କର୍ମ କରୁଛି ଟିକେ ଟିକେ। ସବୁଠୁ ବଡ଼ କଥା ହେଉଛି ମୋତେ ସମସ୍ତେ ସେ ସାହସ ଶକ୍ତି ଦେଉଛନ୍ତି, ସେଥିପାଇଁ କି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much ପୁରା ମୋ ପରିବାରକୁ, ପୁରା ମୋର ୟୁଟ୍ୟୁବ୍ ପରିବାରକୁ। ଖାଲି ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ ସମସ୍ତେ, ମୋ ପୁଅ କେମିତି ଭଲ ମଣିଷଟେ ହଉ।
ତାକୁ ଯେମିତି ମୁଁ ଧୈର୍ଯ୍ୟ ସହକାରେ ଭଲ ମଣିଷ କରିବି। ଖୋଲିଲୁ ମାମା ଏରା। ଆଉ ଦୌଡ଼ିବୁନୁ ହେଲା। ଦେଖିଲୁ, ପଡ଼ିଗଲୁ, ମାଡ଼ ହେଇଗଲା। କୋଉଠି ମାଡ଼ ହେଇଗଲା? କୋଉଠି ମାଡ଼ ହେଲା? ଏଇଠି ମାଡ଼ ହେଲା। ନାକଟା ବାଜିଗଲା ଜୋରରେ, ବହୁତ କାନ୍ଦିଲା ମୋ ପିଲା। କ'ଣ କରିବି? ଖାଲି ଦୌଡ଼ୁଛି, ମୁଁ କ'ଣ କରିବି? ମୁଁ ଧୂପ ଦେବାକୁ ଯାଉଛି, ସେ ଦୌଡ଼ିଲା, ପୁରା ପଡ଼ିଲା, ଜୋରରେ ପଡ଼ିଗଲା, ମାଡ଼ ହେଇଗଲେ। ମୋ ନାଟିକାରେ ପାଣି ରହୁନି। ଏମିତି ଦୌଡ଼ୁଛି ଯେ ଯେମିତି ପଡ଼ୁଛି, ସେ ପରିବା ଦେଖିଲା ବେଳକୁ କ'ଣ ହେଇଯାଉଛି। ଗୋଟେ ଥର ଏଇଠି ପଡ଼ିଥିଲା ଯେ ଏଇଠି ସିଲେଇ ପଡ଼ିଥିଲା, ମୁଣ୍ଡରେ ସିଲେଇ ପଡ଼ିନି, ଅଠା ଲଗେଇଦେଲା। ସିଲେଇବା କଥା କହିଲା ମୁଁ ସେନ୍ସଲେସ୍ ହେଇଯାଇଥିଲି। ପୁଣି ପାଟିରେ ଗୋଟେ ଥର ସିଲେଇ ପଡ଼ିଥିଲା। ଖାଲି ଏମିତି ହିଁ ହେଉଛି। ମୁଁ କ'ଣ କରିବି? ପଡ଼ିଗଲି, ମୋ ନାଟିକାରେ ପାଣି ରହୁନି, ଖାଲି ପଡ଼ୁଛି ଏକା। ବିଶେଷ କରି ମୁଁ ବେଶୀ ଡରୁଛି, ଖାଲି ପଡ଼ୁଛି ଦୌଡ଼ିକି, ଯୁଆଡ଼େ ନାହିଁ ସିଆଡ଼େ ଚଢ଼ୁଛି, ମୋ ନହେବା ଜାଗାକୁ ଚଢ଼ୁଛି, ପଡ଼ୁଛି। କ'ଣ କରିବି କୁହନ୍ତୁ? ଯା ମାମା। ମୋ ପିଲା ପାଇଁ ତାହେଲେ ସବୁଦିନ ହସିବାକୁ ପଡ଼ୁଛି। ହଜାରେ କାନ୍ଦରେ ଥିଲେ, ହଜାରେ ଦୁଃଖରେ ଥିଲେ ମଧ୍ୟ ନିଜ ଛୁଆ ପାଇଁକି ହସିବାକୁ ପଡ଼ିବ। ନିଜ ଛୁଆକୁ ସବୁବେଳେ ହସେଇବାକୁ ପଡ଼ିବ। କ'ଣ ପିଲା ନ କଲେ କ'ଣ ହେଲା? ଜାଣୁନି ବି କାନ୍ଦିଲେ ଇଏ ବି କାନ୍ଦୁଛି, ଜାଣି ଦେଉଛି। କଷ୍ଟ ଲାଗୁଛି ଖାଲି। ଆଉ ନିଜ ଲୋକମାନେ କଷ୍ଟ ଦେଉଛନ୍ତି, ଏମିତି ହଇରାଣ କରିକି ବାକି ପତ୍ର କରେଇ ହଇରାଣ କରୁଛନ୍ତି। ଟିକେ ଭାବୁନାହାନ୍ତି, ଛୋଟ ଛୁଆଟା ଅଛି, ତାର ଫାଇଦା ଉଠାଉଛନ୍ତି। ଉଠାନ୍ତୁ, ଉପରବାଲା ସବୁ ଦେଖୁଛନ୍ତି। ଆଉ ଦାନ୍ତଟା ବି କାଟିଲାଣି, କ'ଣ କରିବି? ହଉ ଛାଡ଼ନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ସପୋର୍ଟ ପାଇଁକି। ଜିଓ ସିମ୍ ଭାଇ ବି ବହୁତ ବହୁତ ଧନ୍ୟବାଦ, ଏତେ ସାରା ବହୁତ ଭଲ ପାଇବା ଦେବା ଯୋଗୁଁ ଆଉ ସାଥିରେ ରହିବା ଯୋଗୁଁ। ସେଥିପାଇଁକି thank you so much Jio sim ଭାଇ ସମସ୍ତଙ୍କୁ। ହଁ। ଦୁଃଖ ସମୟରେ ଯିଏ ସାଥିରେ ରହୁଛି, ଯିଏ ବୁଝେଇ ପାରୁଛି, ସାନ୍ତ୍ୱନା ଦେଇପାରୁଛି, କ'ଣ ଆମେ ଧନ ସମ୍ପତ୍ତି କିଛି କଥା ନୁହଁ। ଦୁଃଖ ସମୟରେ ସାଥିରେ ଯିଏ ରହୁଛି, ସେ ହିଁ ଆମ ପାଇଁ ସବୁ ବଡ଼। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯିବି ବାସନ ମାଜିବି। ଏପଟେ ଦାନ୍ତ ବି ପେନ୍ ହେଲାଣି। କ'ଣ କରିବି? କେତେ ମେଡ଼ିସିନ ଖାଇବି? ପୁଣି ତ ଛାତି କାଟୁଛି, ମେଡ଼ିସିନ ଆଣିକି ଖାଉଛନ୍ତି। ମୁଁ ଖାଇନି ଏପର୍ଯ୍ୟନ୍ତ, ରଖିଛି। କାଲି ମେଡ଼ିସିନ ଆଣିଥିଲି, ଦେଖୁଛନ୍ତି, ଥଣ୍ଡା ଯୋଉ ଜ୍ୱର ହେଲା ବୋଲି ଆଣିକି ଖାଇନି। ଖାଲି ମେଡ଼ିସିନ ଏକା ଖାଇବି, ଖାଲି ମେଡ଼ିସିନ ଏକା ଖାଇଲେ ବି ପୁଣି ଛାତି କଟା ପାଇଁ ଗୋଟେ ମେଡ଼ିସିନ ଦେଖନ୍ତୁ, ଏଇଠି ଅଛି ମେଡ଼ିସିନ। ଏଇଟା ଛାତି କଟା ପାଇଁ ଗୋଟେ ମେଡ଼ିସିନ ଆଣିଛନ୍ତି। ଏଇଟା କି ମେଡ଼ିସିନ? ଏଇଟା ଖାଇନି ମୁଁ ବିଲକୁଲ, ଦୁଇଟା ଆଣିଥିଲି। ଆଉ ଏଇଠି ତ ଦେଖୁଛନ୍ତି, ମେଡ଼ିସିନ ଯାକ ଥୁଆ ହେଇଛି। ଅଲରେଡ଼ି ମୁଁ ଖାଇ ଦେଇଛି। ଏଇଟା ଖାଲି ଖୋକା ଯାକ ମୁଁ ଖାଇ ଦେଇଛି। କେତେ ଖାଇବି? ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଏମିତି ସୁଖ ଦୁଃଖ ଟିକେ ଆପଣମାନଙ୍କ ସହିତ ବାଣ୍ଟୁଛି। କିଛି ବି ଭୁଲ ଯଦି ହେଉଥିବ କ୍ଷମା କରିବେ। ଖାଲି ଏତିକି ଅନୁରୋଧ, ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ମୋର ଇଏ ପୁଅଟାକୁ ହିଁ ବ୍ଲେସ୍ କରିବେ। ତାରି ପାଇଁ ତ ଟିକେ ଚ୍ୟାନେଲକୁ ଆସିଲି, ସୋସିଆଲ ମିଡ଼ିଆକୁ ଆସିଲି। ସମସ୍ତେ ମୋ ପୁଅକୁ ଟିକେ ଭଲ ପାଇବା ଦେବେ, ବ୍ଲେସ୍ କରିବେ। ରହୁଛି, ଟାଟା, ଗୁଡ୍ ନାଇଟ୍। ସମସ୍ତେ ପୁଣି ଥରେ ଦେଖା ନୂଆ ବ୍ଲଗ୍ରେ। ଏତିକି ଟିକେ ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରୁଛି। ଟାଟା କରିଦେଲୁ, ଟାଟା କରିଦେ। ଟାଟା, ନମ ନମ କରିଦେ। ଦି ହାତରେ, ଦି ହାତରେ ନମ କରିଦେ। ଆବାଡ଼ି କରିଦେ, ଆବାଡ଼ି କରିଦେ, ଆବାଡ଼ି କରିଦେ, ଆବାଡ଼ି କରିଦେ। ବାহ, ହଁ, ଟାଟା ସମସ୍ତଙ୍କୁ, ଟାଟା। ମୋ ପୁଅକୁ ଖାଲି ବ୍ଲେସ୍ କରିବେ। ରିତୁ ଦିଦି ଜଲ୍ଦି ଭଲ ହେଇଯାଅ, ମା ମଙ୍ଗଳାଙ୍କ ଆଶୀର୍ବାଦ ଦିଦି।